ଜାଣିଥାନ୍ତୁ, ଯେଉଁ ସବୁ ପରୀକ୍ଷାର ଅନ୍ତ ଘଟିଛି, ଅର୍ଥାତ୍ ଯେଉଁ ସ୍କୁଲ ଛୁଟି ଥିଲା, ଯେଉଁ ସ୍କୁଲ ଖୋଲିବା ପରେ ଯେଉଁ ବର୍ତ୍ତମାନ ଆଜି ସ୍କୁଲ ଖୋଲିଛି, ଯେଉଁ ପିଲାମାନେ ବି ବର୍ତ୍ତମାନ ସ୍କୁଲକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁଠାରୁ ଓଡ଼ିଶାର ଯେଉଁ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା ଯେଉଁ ବାହାନଗା ହାଇ, ଯେଉଁ ବାହାନଗା ସ୍କୁଲ, ଯେଉଁ ବାହାନଗା ସ୍କୁଲରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁ ଡେଡ୍ ବଡି ଥିଲା, ଡେଡ୍ ବଡି ରହିବା ପରେ ସେ ସ୍କୁଲକୁ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମୋ ପଛପଟ ଯେଉଁ ସ୍କୁଲ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କୁଲ ଯେଉଁଠି 5T ଅନ୍ତର୍ଭୁକ୍ତ ହେଇଥିଲା। ସେଇ ସ୍କୁଲ ଯେଉଁ ଭଙ୍ଗା ଯାଇଥିଲା, ଯେଉଁ ସ୍କୁଲ ଗୁଡ଼ିକ, ସେ ସ୍କୁଲ ଗୁଡ଼ିକ ଭଙ୍ଗାଯିବା ପରେ ଏଇ ଯେଉଁ ନୂଆ ନୂଆ ଭାବେ ଯେଉଁ କାର୍ଯ୍ୟକ୍ରମ ହୋଇନଥିଲା, ତ ତୁରନ୍ତ କାମ ଚାଲିଛି। ମୋ ପଛପଟ କ୍ୟାମେରାମ୍ୟାନକୁ କହିବି ସେ ସିଧାସଳଖ ସେ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏପଟେ ଅନ୍ୟପଟେ ଛୁଆମାନେ ଟିକେ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଯେ ସେମାନେ ଏଇ ଯେଉଁ ଦୁଇଟି ରୁମ୍ ଅଛି, ଦୁଇଟି ରୁମ୍ରେ ପାଠ ପଢ଼ିବେ। ସିଧାସଳଖ ଆମ ସହିତ ଦିଦି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦିଦି, ମୁଁ ଆପଣଙ୍କ କତିରେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ତ ଯେଉଁ ସ୍କୁଲ ଖୋଲିଲା, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ବାହାନଗା ରେଳ ଦୁର୍ଘଟଣା, ଆପଣଙ୍କ ସ୍କୁଲରେ ଡେଡ୍ ବଡି ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଛି, କେମିତି କ'ଣ ସବୁ ଛୁଆ ବସୁଛନ୍ତି?
ଆଜି ତ ଗ୍ରୀଷ୍ମ ଅବକାଶ ସରିଲା। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ମାତ୍ରାରେ ବି ସେମାନେ ଆସିଛନ୍ତି ସ୍କୁଲକୁ। ଆଉ କିଛି ବହୁତ ଦୂର ଦୂରାନ୍ତର ପିଲା ଆସିପାରିନାହାନ୍ତି, ଯେହେତୁ ରେଲୱେ ଗେଟ୍ଟା ଠିକ୍ସେ କମ୍ପ୍ଲିଟ୍ ହେଇନାହିଁ। ତଥାପି ଆମେ ଗେଟ୍ ପାଖକୁ ଯାଇ ପିଲାମାନଙ୍କୁ ଆଣିଥିଲୁ, ସେମାନଙ୍କୁ ସ୍ୱାଗତ କରିଥିଲୁ। ଯେମିତି ଆମର ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ହେବା କଥା ହେଇଛି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ।
ମୋତେ ଗୋଟେ କଥା, ଯେଉଁ ଛୁଆମାନେ କେମିତି ଆଡଜଷ୍ଟ ହେଇକି ପାଠ ପଢ଼ିବେ କେମିତି?
ଆଉ ସେ ବିଷୟରେ ମୁଁ ତ ଏତେ ଜାଣିନାହିଁ। ତଥାପି ମୁଁ ଆସିଲି ଏବେ, ତ ଠିକ୍ ସେ ଜାଣିନାହିଁ ପିଲା କୋଉଠି ବସୁଛନ୍ତି। ଆମେ ଆରେଞ୍ଜ କରିକି କହିବୁ।
ନିଶ୍ଚିତ ଭାବେ ଆମେ ସିଧାସଳଖ ଯେଉଁ ଦିଦି ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ମୁଁ କ୍ୟାମେରା ପର୍ସନକୁ ସଂକ୍ଷେପରେ ଟିକେ କହିବି, ସଂକ୍ଷେପରେ କହିବାକୁ ଚାହିଁବି। ଆଉ ତା ସହିତ ବର୍ତ୍ତମାନ ଯେଉଁ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବର୍ତ୍ତମାନ ଏଇ ହେଉଛି ସେ ସ୍କୁଲ ଯେଉଁଠି ଛୁଆମାନେ ପାଠ ନୂତନ ଭାବେ ଯେଉଁ, ଓକେ, ନିଶ୍ଚୟ ଭାବେ ଆପଣ ଦେଖୁଥିଲେ।